କଲେଜରେ ଯେଉଁ ଖାଦ୍ୟ ଆପଣମାନେ ଖାଇଲେ, ସେଥିରେ ପ୍ରକୃତରେ କ'ଣ ମିଶିଥିଲା ଆପଣମାନେ ଜାଣିପାରିଲେ ନା ଜାଣିପାରିଲେନି?
ନା।
କେତେବେଳେ ଖାଇଲେ ଆପଣମାନେ?
ଆମେ ଖାଇଲେ 12:30 ଖଣ୍ଡ ବେଳେ।
12:30 ଖଣ୍ଡେ। କୁହାଯାଉଛି ଫିନାଇଲ ସେଠି ଥିଲା, ଫିନାଇଲ ମିଶିଥିବା କଥା। ଏକଥା ଆପଣମାନଙ୍କୁ କିଛି ସ୍ମେଲ୍ ହେଲାନି?
ନା, କିଛି ବି ବାସ୍ନା ନା, ହଠାତ୍ ବାନ୍ତି ଉଠେଇଲା ଆଉ 4-5 ଜଣଙ୍କର ପିଲାର।
କିଛି ଜାଣିପାରିଲେନି?
ଫ୍ରଣ୍ଟରେ ଚକାଚକ ଦେଖିଲେ ହେବନି, ତାର ବ୍ୟାକ୍ ସାଇଡ଼୍ରେ ଯେଉଁଠି ରୋଷେଇ ହେଉଛି ବି ଟିକେ ହାଇଜେନିକ୍ ମେଣ୍ଟେନ୍ ହେଉଛି ନା ନାହିଁ, ଏଇଟା ମାଲିକଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର। ତ ସେସବୁ ତ କ'ଣ ମେଣ୍ଟେନ୍ ହେଇଛି କି ନାହିଁ ଜାଣା ନାହିଁ। ଆଉ ଫିନାଇଲ୍ ବି ଆମେ ସିଓର ନୁହଁ, ଡକ୍ଟର କହୁଛନ୍ତି ଯେ ଥିମେଟ୍ ଆଇଦର ନହେଲେ ଫିନାଇଲ୍। ତେଣୁ ଡକ୍ଟର ପଟାସ ପାଣି ପିଲାମାନଙ୍କୁ ମନା କଲେ। ହଷ୍ଟେଲ କେବଳ ଲେଡ଼ିଜ୍ମାନଙ୍କ ପାଇଁ, ଆଉ ଜେଣ୍ଟସ୍ ବହୁତ କମ୍, ସେଠି ବଏଜ୍ମାନଙ୍କ ପାଇଁ କମ୍, ଆଉ ବଏଜ୍ ହଷ୍ଟେଲ ଅଲଗା, ଏଇଟା ଗାର୍ଲସ ହଷ୍ଟେଲ।
ଟିକେ ଆଗରୁ କହୁଥିଲେ ସେ ପାଖରେ ଫିନାଇଲ ଥୁଆ ହେଇଥିବା କଥା, ଏକଥା ମଧ୍ୟ କହୁଥିଲେ।
ନାଇଁ, ସେଠି କ'ଣ ତାଙ୍କ କଲେଜର ପିଲାମାନେ ଯାହା କହୁଛନ୍ତି, ଯେଉଁଠି ରୋଷେଇ ହୁଏ ସେଠି ଫିନାଇଲ୍ ପାଖରେ ଅଛି, କ'ଣ ଭଙ୍ଗା ବୋତଲ ନା କ'ଣ ଫିନାଇଲ୍ର ଅଛି। ତ ଯେଉଁମାନେ କର୍ତ୍ତୃପକ୍ଷ ଯେଉଁମାନେ ସଫାସଫି କରୁଛନ୍ତି ସେମାନେ ସେଇଟା ଧ୍ୟାନ ଦେବା ଦରକାର।
6 ଜଣ ପିଲା ପାଖାପାଖି ଏଠିକି ଆସିଥିଲେ ଫୁଡ୍ ପଏଜନ୍ ହେଇକି ଏବଂ 3 ଜଣ ଅଲରେଡ଼ି କଟକ ଯାଇସାରିଲେଣି। କିନ୍ତୁ ଏତେ ପର୍ଯ୍ୟନ୍ତ ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି ପିଲାମାନେ ଏଠିକି ଆସିଲେଣି, କିନ୍ତୁ କଲେଜର କର୍ତ୍ତୃପକ୍ଷ କେହି ଆସିକି ଏମାନଙ୍କ କଥା ବୁଝୁନାହାନ୍ତି କି କିଛି ନାହିଁ। କିନ୍ତୁ ନିହାତି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଆଗାମୀ ଦିନରେ ଏଭଳି ନ ଛୁଆଙ୍କ ଜୀବନ ସାଙ୍ଗରେ ନ ଖେଳି କିନ୍ତୁ ପାଠପଢ଼ା ଠିକ୍ରେ ହେବ ତା ପ୍ରତି କଲେଜ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର।